ବିଶ୍ୱ ବିପର୍ଯ୍ୟୟ ପରିଚାଳନାକୁ ନେଇ ପୁରୀରେ ଚାଲିଛି ବ୍ରିକ୍ସ ଡିଜାଷ୍ଟର ରିଡକ୍ସନ ୱାର୍କିଂ ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ଆଜି ସମ୍ମିଳନୀରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦ୍ୱିତୀୟ ଦିନର ପ୍ରଥମ ସେସନରେ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ସଫଳତା ବଖାଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିରୋ କାଜୁଆଲିଟି, ରେସ୍କ୍ୟୁ, ରିଷ୍ଟୋରେସନ ଏସବୁର ଏକ ନମ୍ବର ହୋଇଥିବା ଓଡ଼ିଶା ଏବଂ ଏହାକୁ ନେଇ, ଏହାର ମଡେଲକୁ ନେଇ 11ଟି ଯାକ ଦେଶର ପ୍ରତିନିଧି ଅବଗତ ହେବେ। ଆସନ୍ତାକାଲି ରାମଚଣ୍ଡୀ ମୁହାଣରେ ମକଡ୍ରିଲ୍ ଜରିଆରେ ବିପର୍ଯ୍ୟୟ ପରିଚାଳନା ସ୍କିଲ୍ ଦେଖାଇବେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏନ୍ଡିଏମ୍ଏ ଏବଂ ଓଏସ୍ଡିଏମ୍ଏର। ବିଶେଷ କରି ବିପର୍ଯ୍ୟୟ ସମୟରେ ପରିଚାଳନା ଏବଂ ବିପର୍ଯ୍ୟୟରେ ଆଗ ଆଲର୍ଟ ସମ୍ପର୍କରେ ଆଉ କ'ଣ କ'ଣ ଜ୍ଞାନକୌଶଳ ଅବଲମ୍ବନ କରିହେବ, ସେ ନେଇ ବ୍ରିକ୍ସ ସଦସ୍ୟ ଦେଶର ପ୍ରତିନିଧିମାନଙ୍କର ଫିଡବ୍ୟାକ୍ ମଧ୍ୟ ନିଆଯିବ। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ସାରିଛନ୍ତି। ପ୍ରିୟଦର୍ଶନ, ଆଜି ଆଲୋଚନା ତ ଗୋଟିଏ ପଟେ ହେବ ଏବଂ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ଓଡ଼ିଶା କେମିତି ବିପର୍ଯ୍ୟୟର ସଫଳତାର ସହିତ ମୁକାବିଲା କରୁଛି ଏବଂ ଆଗକୁ କ'ଣ କରିବ, ଏନେଇ ଆଲୋଚନା।
ନିଶ୍ଚିତ ଦେଖନ୍ତୁ, 11ଟି ଦେଶର ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ସାରିଛନ୍ତି ଏବଂ ଯେଉଁଭଳି ଭାବରେ ଆଜି ଆନୁଷ୍ଠାନିକ ଏହାର ଉଦ୍ଘାଟନ ରହିଥିଲା, ତେଣୁ ଆଜି ଉଦ୍ଘାଟନ ତାର କାର୍ଯ୍ୟକ୍ରମ ହୋଇଛି। ଏବଂ ଆଉ ଗୋଟିଏ କଥା ହେଲା ଯେ ଆଜି ଓଡ଼ିଶା ତାର ବିଭିନ୍ନ ସମୟରେ ଯେଉଁଭଳି ଭାବରେ ରିଷ୍ଟୋରେସନ୍ ହେଉ, ଜିରୋ କାଜୁଆଲିଟି ହେଉ, ରେସ୍କ୍ୟୁ ହେଉ, ବିପର୍ଯ୍ୟୟ କ୍ଷେତ୍ରରେ ଯେଉଁ ସଫଳତା ସବୁ ପାଇଛି, ତାକୁ ମୁଖ୍ୟମନ୍ତ୍ରୀ 11ଟି ଦେଶର ପ୍ରତିନିଧିମାନଙ୍କ ଆଗରେ ରଖୁଛନ୍ତି। କାରଣ ଇଏ ଯେଉଁ ସମ୍ମିଳନୀଟି ହୋଇଛି, ନଲେଜ ସେୟାରିଂର ଇଏ ହେଉଛି ଗୋଟେ ବଡ଼ ମାଧ୍ୟମ। ବିଶ୍ୱ ବିପର୍ଯ୍ୟୟ କ୍ଷେତ୍ରରେ ଯେଉଁ ଯେଉଁ ଦେଶମାନେ ତାଙ୍କର ଅନୁଭୂତି ସାଉଁଟିଛନ୍ତି, ଏକ୍ସପିରିଏନ୍ସ ସାଉଁଟିଛନ୍ତି, ବିପର୍ଯ୍ୟୟ ପରିଚାଳନା ହେଉ, ପ୍ରତିରୋଧ ହେଉ, ପ୍ରଶମନ ହେଉ, ଏ କ୍ଷେତ୍ରରେ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ତାକୁ ନେଇକି ଯେହେତୁ 11ଟି ଦେଶ ଭିତରେ ନଲେଜ ସେୟାରିଂ ହେଉଛି ଏବଂ ଆଜି ଓଡ଼ିଶାର ଇଏ ଗାଥାକୁ ବା ସଫଳତାର ଗାଥାକୁ ରିଷ୍ଟୋରେସନ୍, ରେସ୍କ୍ୟୁ ଏବଂ ଯେମିତିକି ବିଭିନ୍ନ ସମୟରେ ବିପର୍ଯ୍ୟୟ ପରିଚାଳନା କରିକି ଓଡ଼ିଶା ଆର୍ଥିକ ଭାବରେ ମଧ୍ୟ ତାପରେ ମଧ୍ୟ ସୁଦୃଢ଼ ହୋଇକି ରହିଛି, ସେ ସବୁ ଉପରେ ବଖାଣୁଛନ୍ତି ମୁଖ୍ୟମନ୍ତ୍ରୀ। ଏଠି ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି, ଏନ୍ଡିଏମ୍ର ଚେୟାରପର୍ସନ ମଧ୍ୟ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଏନ୍ଡିଏମ୍ଏ, ଓସଡୁମା ଏମାନଙ୍କର ମଧ୍ୟ ଅଧିକାରୀ ବୃନ୍ଦମାନେ ରହିଛନ୍ତି। ବିଶେଷ ଭାବରେ ଆଲୋଚନା ହେଉଛି ଏବଂ ପ୍ରଥମ ସେସନରେ ପୁରାପୁରି ଭାବରେ ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା, ପ୍ରଶମନ ଏବଂ ପ୍ରତିରୋଧକୁ ନେଇକି ଯେଉଁଭଳି ଭାବରେ ମଡେଲ ରହିଛି, ତା ଉପରେ ଆଲୋଚନା ହେଇଛି। ଆପଣ ଗତକାଲି ମଧ୍ୟ ଦେଖିବେ, 6ଟି ଉପାଦେୟ ସେସନ ଯେଉଁ ରହିଥିଲା, ପ୍ରଥମ 2ଟି ସେସନରେ ସରକାରଙ୍କର ଡିଜାଷ୍ଟର ରିସ୍କ ରିଡକ୍ସନ ଉପରେ ଯେଉଁ ମଡେଲ ରହିଛି ଏବଂ ତାର ଯେଉଁ ବୈଷୟିକ ରିପୋର୍ଟ ରହିଛି, ତା ଉପରେ ବିଶେଷ ଭାବରେ ଆଲୋଚନା ହୋଇଥିଲା। ଏବଂ ତୃତୀୟ ସେସନ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ସମୟରେ ବିପର୍ଯ୍ୟୟକୁ ନେଇକି ଆସୁଥିବା ମଲ୍ଟି ହାଜାର୍ଡ ୱାର୍ଣ୍ଣିଂ ଉପରେ ହିଁ ଆଲୋଚନା ହୋଇକି ତାର ସୂତ୍ର ବାହାରୁଥିଲା। ଏବଂ ଚତୁର୍ଥ ସେସନ ଯେଉଁ ରହିଥିଲା, ଲମ୍ବା ସେସନ, ସେଥିରେ ନିହାତି ପକ୍ଷରେ ବିଭିନ୍ନ ସମୟରେ ବିପର୍ଯ୍ୟୟକୁ କିଭଳି ଭାବରେ ପ୍ରକୃତିଗତ ଭାବରେ ସମାଧାନ କରାଯାଇପାରିବ, ପ୍ରକୃତି ଭିତ୍ତିକ ସମାଧାନ କରିପାରିବ, ପ୍ରାକୃତିକ ସୁରକ୍ଷା ସହିତ ସମାଧାନ କରାଯାଇପାରିବ, ସେ ନେଇକି ଆଲୋଚନା ହୋଇଥିଲା। ଆଉ ଗୋଟିଏ ସେସନରେ ମଧ୍ୟ ଦେଖିବେ ଯେ ବିଶ୍ୱ ବିପର୍ଯ୍ୟୟ ପ୍ରତିରୋଧ ଶକ୍ତି ବା ରେଜିଲେନ୍ସ ଉପରେ ଆଲୋଚନା ହେଇଥିଲା। ଏବଂ ଷଷ୍ଠ ସେସନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ଆଜିକା ଦିନରେ କେତେ ଆମେ ପ୍ରସ୍ତୁତ ବା ଯେଉଁଭଳି ଭାବରେ ଆଧୁନିକ ଜ୍ଞାନକୌଶଳ ପ୍ରଯୁକ୍ତିକୁ ବ୍ୟବହାର କରାଯାଇପାରିବ। ବିଶ୍ୱର ଯେଉଁ ବ୍ରିକ୍ ରାଷ୍ଟ୍ର ସମୂହ ଯେଉଁମାନେ ରହିଛନ୍ତି, ବ୍ରାଜିଲ, ରଷିଆ କୁହନ୍ତୁ, India, Egypt, Ethiopia, Iran, Saudi Arabia, South Africa, UAE, ଯେଉଁ ରାଷ୍ଟ୍ର ସମୂହମାନେ ରହିଛନ୍ତି, ସେମାନେ ତାଙ୍କର ନଲେଜ ସେୟାର କରିଥିଲେ। ବିଶ୍ୱ ବିପର୍ଯ୍ୟୟ ପରିଚାଳନା ଏବଂ ପ୍ରତିରୋଧ, ତାର ପ୍ରଶମନ ଏବଂ କିଭଳି ଭାବରେ ୟର୍ଲି ୱାର୍ଣ୍ଣିଂ ଗୁଡ଼ିକ ପାଇପାରିବା ବା ଆଗୁଆ ସତର୍କତା ପାଇପାରିବା ବିଶ୍ୱ ବିପର୍ଯ୍ୟୟକୁ ନେଇକି ଏବଂ ସେଇଭଳି ଢଙ୍ଗରେ ହିଁ ତାକୁ ଆମେ ପ୍ରତିରୋଧ କରାଯାଇପାରିବ ବିଶ୍ୱରେ। ଏବଂ ତା ସହିତ ପୁରା ଯେଉଁ ଆମେ କହିପାରିବା ଯେ ଯେଉଁ ସ୍କିଲ୍ ରହିଛି, ବିଭିନ୍ନ ସ୍କିଲ୍, ଆସନ୍ତାକାଲି ମଧ୍ୟ ରାମଚଣ୍ଡୀ ମୁହାଣରେ ରହିଛି ଗୋଟିଏ କାର୍ଯ୍ୟକ୍ରମ, ଯେଉଁଥିରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ସେମାନଙ୍କର ସ୍କିଲ୍ ଦେଖେଇବେ ଯେ କିଭଳି ଭାବରେ ଦେଶରେ ତଥା ଓଡ଼ିଶାରେ, ରାଜ୍ୟରେ କିଭଳି ଭାବରେ ସ୍କିଲ୍ ରହିଛି ବିଭିନ୍ନ ସମୟରେ ରେସ୍କ୍ୟୁ ରିଷ୍ଟୋରେସନ୍ ପାଇଁ ଏବଂ ବିପର୍ଯ୍ୟୟ ଯେତେବେଳେ ଆସିଛି କିଭଳି ଭାବରେ ଏନ୍ଡିଆର୍ଏଫ୍ ହଉ, ଓଡ୍ରାଫ୍ ହଉ, ଓସଡୁମା ଏବଂ ଏନ୍ଡିଏମ୍ଏ ଏମାନେ ତାଙ୍କର କାର୍ଯ୍ୟ କେତେ କରିଛନ୍ତି ଏବଂ କିଭଳି ଭାବରେ କରିଛନ୍ତି।
ଅତ୍ୟାଧୁନିକ ଜ୍ଞାନ କୌଶଳ କ'ଣ ରହିଛି ଏବଂ କିଭଳି ଭାବରେ ମିଳିତ ଭାବରେ, ସମନ୍ୱିତ ଭାବରେ ଏବଂ ଇଏ ପୁରା କୋଅର୍ଡିନେସନର ସହିତ ବିଶ୍ୱ ବିପର୍ଯ୍ୟୟ ପରିଚାଳନା କରାଯାଇପାରିବ, ପ୍ରତିରୋଧ କରାଯାଇପାରିବ, ପ୍ରଶମନ କରାଯାଇପାରିବ, ତାର ସୂତ୍ର ମଧ୍ୟ ନିହାତି ପକ୍ଷରେ ବାହାରୁଛି। ତେଣୁ ଆଜି ଯେହେତୁ ମୁଖ୍ୟମନ୍ତ୍ରୀ ପୁରା ଓଡ଼ିଶାର ଯେଉଁ ସଫଳତାର କାହାଣୀ ରହିଛି, ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରାଯାଇଛି, ଜିରୋ କାଜୁଆଲିଟି ହେଉ ବା ରେସ୍କ୍ୟୁ ହେଉ, ରିଷ୍ଟୋରେସନ୍ ହେଉ, ସବୁ କ୍ଷେତ୍ରରେ ଆଗୁଆ ରହିଛି ଓଡ଼ିଶା, ଏକ ନମ୍ବର ହୋଇକି ରହିଛି। ଏବଂ ସେଇ ଯେଉଁ ଅନୁଭୂତି ରହିଛି ତାକୁ ଆଜି 11ଟି ଦେଶ ଶୁଣିବା ସହିତ ନିଜ ନିଜର ଫିଡ଼ବ୍ୟାକ୍ ମଧ୍ୟ ରଖିବେ ଯେ ଆଉ କ'ଣ କ'ଣ ଜ୍ଞାନକୌଶଳ ଯୋଡ଼ାଯାଇପାରିବ, କିଭଳି ଭାବରେ ୟର୍ଲି ୱାର୍ଣ୍ଣିଂ ଗୁଡ଼ିକ ବା ଆଗୁଆ ସତର୍କତା, ଆଗୁଆ ସୂଚନା ଗୁଡ଼ିକ ମିଳିପାରିବ ଏବଂ ମିଳିବା ପରେ କିଭଳି ଭାବରେ ତାକୁ ମିଳିତ ଭାବରେ, ସମନ୍ୱିତ ଭାବରେ ବିଭିନ୍ନ ବିଭାଗକୁ ନେଇକି ତାକୁ ପରିଚାଳନା କରିହେବ ଏବଂ ସବୁଠୁ ବଡ଼ କ୍ଷତି ଯେଉଁଭଳି ଭାବରେ ଆର୍ଥିକ କ୍ଷେତ୍ରରେ ହୋଇଥାଏ ତାକୁ କିଭଳି ଭାବରେ ତୁରନ୍ତ ଭାବରେ, ତ୍ୱରାନ୍ୱିତ ଭାବରେ ସୁଦୃଢ଼ କରାଯାଇପାରିବ। ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ରଖିଥିବା ଯେଉଁ ବ୍ୟକ୍ତିତ୍ୱମାନେ, ଯେହେତୁ ଇଏ ହେଉଛି ଦ୍ୱିତୀୟ ଟେକ୍ନିକାଲ ବୈଠକ ବା ବୈଷୟିକ ସମ୍ମିଳନୀ।